ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା। ଆଜି ସକାଳୁ କ'ଣ ହେଇଛି, ମୋ ହଜବେଣ୍ଡ କହିଲେ ମୁଁ ପରିବା ଆଣିବାକୁ ଯିବି। ତ ମୁଁ କହିଲି, ଯଦି ପରିବା ଆଣିବାକୁ ଯାଉଛ ତାହେଲେ ମୋ ପସନ୍ଦର କିଛି ପରିବା ନେଇକି ଆସିବ। ଆଉ ସେ ପରିବା ନେଇକି ଆସିଛନ୍ତି। ଦେଖାଯାଉ ସେ କ'ଣ କ'ଣ ପରିବା ନେଇ ଆସିଛନ୍ତି, ଆମେ ଦେଖିନେବା ଟିକେ। ୱାଓ, ମୂଳା ବହୁତ ବଢ଼ିଆ। ଆଉ ଶୀତ ଦିନରେ ଏଇ ପରିବାଟା ତ ନିହାତି ମିଳେ ପ୍ରଚୁର ପରିମାଣରେ। ଆଉ ମୁଁ ବି ବହୁତ ଭଲ ପାଏ ଏଇ ମୂଳା ଶାଗଟାକୁ। ମୋତେ ଖାଇବାକୁ ବହୁତ ଭଲ ଲାଗେ ଆଉ ମୁଁ ଭଲ ବି ରୋଷେଇ କରେ। ଏଇ ଶାଗଟାକୁ ବହୁତ ଭାବରେ ଭଲ ଭାବରେ ମୁଁ ପ୍ରିପାରେସନ୍ କରେ ଆଉ ମୋତେ ବହୁତ ଭଲ ଲାଗେ। ଯାହା ହଉ, ଧନ୍ୟବାଦ, ସେ ଏଇ ମୂଳାଟାକୁ ଚଏସ୍ କରିକି ଆଣିଛନ୍ତି। ଆଉ ତାପରେ ଦେଖିବା କୋବି। ଇଏ ହେଉଛି ଆମର ବିନ୍ସ। ବରଗଡ଼ା। ଏଇଟା ହେଉଛି ଧନିଆ ପତ୍ର। ତେବେ ଦେଖନ୍ତୁ, ଏସବୁ ପରିବା ତ ଶୀତ ଦିନରେ, ଏସବୁ ପରିବା ଆମର ଶୀତ ଦିନରେ ପ୍ରଚୁର ପରିମାଣରେ ମିଳେ। ତ ସିଜିନ୍ ପରିବାକୁ ଆମେ ନିହାତି ଖାଇବା ଜରୁରୀ। ଆଉ ଏଥିରେ ବି ବହୁତ ପୋଷକ ତତ୍ତ୍ୱ ରହିଛି ଆଉ ବହୁତ ସାରା ଭିଟାମିନ୍ସ ରହିଛି। ତେଣୁ ଧନ୍ୟବାଦ ଦେବି ମୋ ପସନ୍ଦର ପରିବା ନେଇ ଆସିଥିବାରୁ ମୋ ହଜବେଣ୍ଡକୁ। ଆଉ ଦେଖିବା ତାପରେ ରୋଷେଇ କଲେ ମୁଁ ରୋଷେଇ ଆପଣମାନଙ୍କୁ କରିକି ନିହାତି ରୂପରେ ଦେଖେଇବି। ଧନ୍ୟବାଦ।